ବଦଳିବ ପାଗ, ରାଜ୍ୟରେ ଦେଖାଦେବ କାଳବୈଶାଖୀର ପ୍ରଭାବ, ତାତିରେ ଲାଗିବ ବ୍ରେକ୍, ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ, 5 ଦିନ ବର୍ଷା ସମ୍ଭାବନା। ଆଜିଠାରୁ 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାକି ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 16 ତାରିଖ ବେଳକୁ ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଛି। 18 ଏବଂ 19 ତାରିଖରେ ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। ବର୍ତ୍ତମାନ ରାଜ୍ୟରେ ବାୟୁ ଚଳାଚଳରେ ଅସଙ୍ଗତି ଦେଖାଦେଉଛି। ସେହିଭଳି ଉତ୍ତର ଓଡ଼ିଶାକୁ ଉତ୍ତର ପଶ୍ଚିମ ଭାରତରୁ ଥଣ୍ଡା ପବନ ଆସୁଛି। ସେଥିପାଇଁ ଉତ୍ତର ଓଡ଼ିଶାରେ ତାପମାତ୍ରା କମ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ ବୌଦ୍ଧରେ ସର୍ବାଧିକ ତାପମାତ୍ରା 39.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ସେ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେହେତୁ କାଳବୈଶାଖୀର ପ୍ରଭାବ ରହିବ ଆଗକୁ, ତାତି କମିବା ସମ୍ଭାବନା ରହୁଛି, ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଆଗାମୀ ଆଜି ଏବଂ କାଲି ଆପଣଙ୍କର ଟିକେ ତାତିର ପରିସ୍ଥିତି ରହିପାରେ, ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ, ପଶ୍ଚିମ ତଥା ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ, ମୁଖ୍ୟତଃ ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇସବୁ ଅଞ୍ଚଳରେ ଟିକେ ପ୍ରଭାବ ଅଧିକା ରହିପାରେ, ଅନୁଗୁଳ। ତ ଆଜି କାଲି ପରେ ଆପଣଙ୍କର ଟିକେ ରେନଫଲ ଆକ୍ଟିଭିଟି ଗିୟର ଅପ୍ ହବ, କିନ୍ତୁ ଆଜିକାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଗୋଟେ ଦୁଇଟି ଜାଗାରେ ବର୍ଷା ହେଇପାରେ, କିନ୍ତୁ ମେଜର ବର୍ଷା ଆପଣଙ୍କର 16 ତାରିଖଠୁ ଷ୍ଟାର୍ଟ ହେବାର ଚାନ୍ସେସ୍ ରହୁଛି। ଯଦି ଦେଖିବା ତ 16 ତାରିଖ ବେଳକୁ ଆପଣଙ୍କର ଉତ୍ତର ଉପକୂଳ ଅଞ୍ଚଳ ଯେପରିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଅଞ୍ଚଳ ଗୁଡା ଟିକେ ଅଧିକା ଇମ୍ପାକ୍ଟେଡ ହେଇପାରନ୍ତି 16 ବେଳକୁ। ଦେନ୍ 17 18ର ଇମ୍ପାକ୍ଟ ଟିକେ ଇଣ୍ଟେନ୍ସିଟି ଷ୍ଟାର୍ଟ ହବ। ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି 19 ତାରିଖରେ ରହିବାର ଚାନ୍ସେସ୍ ରହୁଛି। 19 ତାରିଖରେ ଆପଣଙ୍କର
କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ବିଶେଷ ପ୍ରଭାବ ରହିବ? ଯାହା କୁହାଯାଉଛି ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକ ହିଁ ବିଶେଷ ମାତ୍ରାରେ ପ୍ରଭାବିତ ହେବେ, ଶ୍ରୀଯୁକ୍ତ ଜେନା?
ମ୍ୟାକ୍ସିମମ୍ ଇମ୍ପାକ୍ଟ ଆପଣଙ୍କର ବା ଇଣ୍ଟେନ୍ସ ଇମ୍ପାକ୍ଟ 19 ତାରିଖରେ ରହିବାର ସମ୍ଭାବନା ରହୁଛି। ତ 19 ତାରିଖରେ ଇଣ୍ଟେରିୟର ଜିଲ୍ଲା ଯେପରିକି ବଲାଙ୍ଗୀର, ନୂଆପଡା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ସମ୍ବଲପୁର, ଝାରସୁଗୁଡା, ବରଗଡ଼ ଏଇସବୁ ଅଞ୍ଚଳରେ ଟିକେ ଅଧିକା ଇମ୍ପାକ୍ଟ 19 ତାରିଖରେ ହେଇପାରେ। 20 ତାରିଖ ବେଳକୁ ଉତ୍ତର ତଥା ଦକ୍ଷିଣ ଉପକୂଳ ଅଞ୍ଚଳ ଟିକେ ପ୍ରଭାବିତ ହେଇପାରେ। 19 20 ଟିକେ ଅଧିକା ଇମ୍ପାକ୍ଟ ରହିବ ଏଜ୍ କମ୍ପେୟାର ଟୁ 16 17। କିନ୍ତୁ 16 ପରଠୁ ଆପଣଙ୍କର ଟେମ୍ପରେଚର ପ୍ୟାଟର୍ନ ଡାଉନ ହବାର ଚାନ୍ସେସ୍ ରହୁଛି। 16 ଟୁ 20 ଯାଏଁ ଆପଣଙ୍କର ଟିକେ ଟେମ୍ପରେଚର ମୁକ୍ତି ପାଇବେ। ପୁଣି ଆଉଥରେ 21 ତାରିଖରୁ ତାପମାତ୍ରା ପୁଣି ବୃଦ୍ଧି ପାଇବାର ଚାନ୍ସେସ୍ ରହୁଛି।
16ରୁ 20 ତାରିଖ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟ ଟିକେ ତାତି କମିବ, ଶ୍ରୀଯୁକ୍ତ ଜେନା?
ହଁ, 16ରୁ 20 ଆପଣଙ୍କର ନିଶ୍ଚିତ ଭାବେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ତାତି କମିବାର ଚାନ୍ସେସ୍ ରହୁଛି, ଯେହେତୁ ବର୍ଷାର ସମ୍ଭାବନା ରହୁଛି। ତ 20 21 ପରେ ପୁଣି ତାତିର ସମ୍ଭାବନା ରହିବ। ଆଜି ଏବଂ କାଲି ମଧ୍ୟ ସାମାନ୍ୟ ତାତି ରହିପାରେ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମ୍ବଲପୁରରୁ ସିନିୟର ରିପୋର୍ଟର ଶ୍ରବଣ ପତିଙ୍କ ପାଖକୁ ଯିବା। ଶ୍ରବଣ, ଯାହା ପୂର୍ବାନୁମାନ କରାଯାଇଛି ବର୍ଷା ସମ୍ଭାବନା ରହୁଛି, କାଳବୈଶାଖୀ ସମ୍ଭାବନା ରହୁଛି, କିନ୍ତୁ ବିଶେଷ କରି ବର୍ତ୍ତମାନ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ ଏବଂ 16 ତାରିଖ ପରଠାରୁ ଆଉ ଦିନେ ଦୁଇ ଦିନ ପରେ ପଶ୍ଚିମ ଓଡ଼ିଶାରେ ଟିକେ ତାତି କମିବା ସମ୍ଭାବନା ରହୁଛି। ବର୍ତ୍ତମାନ କେମିତି ସ୍ଥିତି ରହିଛି ସମ୍ବଲପୁରରେ, ଶ୍ରବଣ?
ଦେଖନ୍ତୁ, ନିଶ୍ଚିତ ରୂପେ ସମ୍ବଲପୁରର ନାଁ ଖରା ମାସରେ ଆସିଲେ ନିହାତି ଭାବେ ରାଜ୍ୟର ଉତ୍ତପ୍ତ ସହର ମଧ୍ୟରୁ ଗୋଟିଏ ଥାଏ। ଏବଂ ଯଦି ବର୍ତ୍ତମାନ ଆମେ କହିବା, ବର୍ତ୍ତମାନ ମଧ୍ୟ 35 ଡିଗ୍ରୀ ଉପରେ ରହିଛି ଖରା ଏବଂ ପ୍ରତ୍ୟେକ ଦିନ ଖରା ଧୀରେ ଧୀରେ ବଢୁଛି। ତେବେ ସମ୍ବଲପୁରବାସୀ ଏ ନେଇ କ'ଣ କହୁଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, ସମ୍ବଲପୁର ଯେତେ ଖରା ମାସ ଆସେ ସମ୍ବଲପୁର ତାତି ସବୁବେଳେ ବଢିଥାଏ। ବର୍ତ୍ତମାନ ମାର୍ଚ୍ଚ 14 ତାରିଖ ହେଲାଣି, ବର୍ତ୍ତମାନ ଖରା କେମିତି ରହୁଛି?
ଆଜ୍ଞା, ମାର୍ଚ୍ଚ 14 ହେଇଗଲାନ। ସବୁ ବର୍ଷର ଅପେକ୍ଷା ଏଇ ବର୍ଷ ବହୁତ ଖରା ହେଲାନ। ଆଉ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଅଛେ, ଆଉ ବହୁତ ମାନେ ଅତି ଭୀଷଣ ଖରା ହେବାର ସମ୍ଭାବନା ଦିଶୁଛି। ଏଥିରୁ ଯେହେତୁ ତାତି ହେଇଗଲାନ, ଭୀଷଣ ଖରା ହେବା, ସେଥିର୍ଲାଗି ସରକାର ବି ଟିକେ ଇଏ ହେବାର କଥା, ପାଣି ପିଇବାର ପାଣି ସବୁ ଜାଗାରେ ଯୋଗାବାର କଥା। ଆଉ ଯଦି ନାଇଁ ଯୋଗାଲେ ଇ ଯେନ୍ ଅଂଶୁଘାତରେ ମଣିଷ ହଇରାଣ ହରକତ ହେବେ।
ଆପଣ ଜଣେ ଛାତ୍ର, ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଖରାକୁ, କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଜଣେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଛାତ୍ର। ସମ୍ବଲପୁରରେ ଖରାର ତାପମାତ୍ରା ବହୁତ ବେଶୀ ଏ ବର୍ଷ।
ଆପଣ ଦେଖନ୍ତୁ, ମାନେ ପୁଣି ମାନେ ଏପ୍ରିଲ, ମେ, ଜୁନ, ଆହୁରି 3 ମାସ ଅଛି। ତାପମାତ୍ରା ଯଦି ଆଜି ମାର୍ଚ୍ଚ ମାସରୁ ଏତିକି, କିଭଳି ଭାବରେ ମାନେ ପାଠପଢ଼ା ପ୍ରୋବ୍ଲେମ୍ ହେବ, ଅଂଶୁଘାତ ଗୁଡ଼ାକ ମାନେ ଲୋକମାନଙ୍କୁ ହୋଇପାରେ। ମୁଁ ସରକାରକୁ ଅନୁରୋଧ କରୁଛି, ସେ ମାନେ ପିଇବା ପାଣି, ପାନୀୟ ଜଳ ଉପରେ ଟିକେ ବ୍ୟବସ୍ଥା କରନ୍ତୁ, ଭଲ ଭାବରେ ଫୋକସ୍ କରିବା ଦରକାର, ଯାହାଦ୍ୱାରା ଲୋକମାନେ ଟିକେ ଉପକୃତ ହେବେ। ଆଉ
ନିଶ୍ଚିତ ଭାବେ ଆପଣମାନେ ଚାଷୀ ଆଜ୍ଞା, ଖରା କେମିତି ଦେଖୁଛନ୍? କେନ୍ତା ମାନେ ଖରା ଏଥର ବେଶୀ ହେବା କି କେନ୍ତା ହେବା, କାଣା ଭାବୁଛନ୍?
ଖରା ଏଥର ବେଶୀ ହେବା ଆଉ ଚାଷୀ ମାନଙ୍କର ବହୁତ ଅସୁବିଧା ହେଉଛି ଆଉ ସବୁ ଧାନ ଧୁନି ମାନେ ଖରାପ ହେଇଗଲାନ।
ବାବା, ଖରା ଏ ବର୍ଷ କେନ୍ତା ହେବା ବୋଲି ଭାବୁଛନ୍?
ଖରା ତ ବହୁତ ହେବ, ଖରା ବହୁତ ହେବା। ଖରା କେତେ ଦିନ 40 ପାଖକେ ଗଲାନ ଖରା, ଆଉ ସେଥିଲାଗି ଚାଷୀ ବାଲେ ବି ବହୁତ ହଇରାଣ ହେବେ ବି।
ନିଶ୍ଚିତ ରୂପେ ଏବେଠୁ ଦେଖନ୍ତୁ ଖରା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ସେ ଚାଷୀ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ କଥା ହେଲା ଖରାରୁ ଦାଉରୁ କେମିତି ରକ୍ଷା ମିଳିପାରିବ, ସେ ନେଇ ସରକାର ମଧ୍ୟ ଚିନ୍ତା କରିବା କଥା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନିଜେ ମଧ୍ୟ ଚିନ୍ତା କରିବା କଥା। ଯେତେବେଳେ ସରକାର କହୁଛନ୍ତି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ, ନିହାତି ଭାବେ ଯଦି ନ ବାହାରିବା ତାହେଲେ ଅଂଶୁଘାତ ହେବ ନାହିଁ। କିନ୍ତୁ ସମ୍ବଲପୁରର ତାପମାତ୍ରା ଧୀରେ ଧୀରେ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରବଣ, ସମସ୍ତ ସୂଚନା ପାଇଁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।